ଗତକାଲି ରାଜ୍ୟ କଂଗ୍ରେସରେ ଗୋଟିଏ ବଡ଼ ଧରଣର ହଲଚଲ ଦେଖିବା ପାଇଁ ମିଳିଛି। ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କଂଗ୍ରେସକୁ ବାଏ ବାଏ କରିଛନ୍ତି, ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ହଠାତ୍ ନିର୍ବାଚନ ପରେ କାହିଁକି ବିଜୟ ପଟ୍ଟନାୟକ କଂଗ୍ରେସ ଛାଡ଼ିଲେ, ଏ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ 2023 ଫେବୃଆରୀ 10 ତାରିଖରେ ଦିଲ୍ଲୀରେ ଆପଣ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। କଂଗ୍ରେସ ଆଇଡ଼ିଓଲୋଜି ଆପଣଙ୍କୁ ପ୍ରଭାବିତ କରିଥିଲା ବୋଲି ଆପଣ କହିଥିଲେ। ଆଉ ତାର ଠିକ୍ 18 ମାସ ପରେ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରୁଛନ୍ତି। କାହିଁକି ଏ ନିଷ୍ପତ୍ତି? ଏ ନିଷ୍ପତ୍ତି ପଛର କାରଣ କ'ଣ?
କଂଗ୍ରେସର ଯେଉଁ ଆଦର୍ଶ, ଯେଉଁ ନୀତି, ସେଥିରେ ମୁଁ ସଦାବେଳେ ବିଶ୍ୱାସ କରି ଆସିଥିଲି। ବର୍ତ୍ତମାନ ମଧ୍ୟ ସେ ଆଦର୍ଶ ଓ ନୀତିରେ ମୋର ବିଶ୍ୱାସ ରହିଛି। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଯେ ବର୍ତ୍ତମାନ ଏଇ ଦଳରେ ମୋର କୌଣସି ଆବଶ୍ୟକତା ଥିଲା ପରି ମୁଁ ମନେ କରୁନାହିଁ। ଆଉ ଯେତେବେଳେ ଏ ଦଳରେ କୌଣସି ଆବଶ୍ୟକତା ନାହିଁ, ତେଣୁ ମୁଁ ଏଠି ରହିବାଟା ମୋର ଆତ୍ମସମ୍ମାନ ବିରୁଦ୍ଧରେ ଯିବ। ସେଥିପାଇଁ ମୁଁ ଇସ୍ତଫା ଦେଲି।
କ'ଣ ଆପଣଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା?
ଯଦି ଆପଣ ଗୋଟିଏ ଦଳରେ ଅଛନ୍ତି ଏବଂ ଦଳ ଯଦି ଆପଣଙ୍କୁ ଚାହୁଁନାହିଁ ବୋଲିକିରି ଆପଣଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ, ତାହେଲେ ଆପଣ ଅଲୋଡ଼ା ହେଇକି ସେ ଦଳରେ କାହିଁକି ରହିବେ?
କେମିତି ଆପଣ ଜାଣିଲେ ଯେ କଂଗ୍ରେସ ଆପଣଙ୍କୁ ଚାହୁଁନି?
ମୁଁ ଦେଖିଲି ଯେ ଆମର ସେଟା ମୋ ନିଜର ଅନୁଭବ, ନିଜର ଅନୁଭୂତି ଯେ ବିଗତ କେତେ ମାସ ଧରିକିରି କଂଗ୍ରେସ ଦଳ ଭିତରେ ଗୋଟେ କେମିତି ଖାପଛଡ଼ା ମନୋଭାବ ମୁଁ ଅନୁଭବ କଲି ଯେ ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ କଂଗ୍ରେସ ଦଳକୁ ଆସିଥିଲି, ସେ ଉଦ୍ଦେଶ୍ୟ ଆଉ ସାଧିତ ହେଇପାରୁନାହିଁ।
କ'ଣ ଆପଣଙ୍କର ଉଦ୍ଦେଶ୍ୟ ଥିଲା କଂଗ୍ରେସକୁ ଆସିବାର?
କଂଗ୍ରେସକୁ ଆସିବାର ଉଦ୍ଦେଶ୍ୟ ମୋର ଦୁଇଟି ଉଦ୍ଦେଶ୍ୟ ଥିଲା। ପ୍ରଥମ ଉଦ୍ଦେଶ୍ୟଟି ଥିଲା ଯେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଯୋଗ ଦେଲି, ସେତେବେଳେ ଓଡ଼ିଶାରେ ପ୍ରାୟ ବିରୋଧୀ ଦଳ କିଛି ଭୂମିକା ଗ୍ରହଣ କରୁନଥିଲା। ଯଦିଓ ସେତେବେଳେ ବିଜେପି ଦଳ ମଧ୍ୟ ବିରୋଧୀ ଦଳ ହିସାବରେ ଥିଲା, କିନ୍ତୁ ସେତେବେଳେ ବିଜେପି ଏବଂ ବିଜେଡ଼ି ଭିତରେ ଗୋଟେ ପ୍ରକାରର ବୁଝାମଣା ରହିଛି ବୋଲି ସମସ୍ତେ ଜାଣୁଥିଲେ। ସେହି ସମୟରେ କଂଗ୍ରେସ ଏକମାତ୍ର ହିଁ ବିକଳ୍ପ ଥିଲା। ଯେତେବେଳେ କି ମୁଁ ଯେତେବେଳେ କଂଗ୍ରେସ ଦଳରେ ଯୋଗ ଦେଲି, ତେଣୁ କଂଗ୍ରେସ ଦଳକୁ ଗୋଟିଏ ଶକ୍ତିଶାଳୀ ବିକଳ୍ପ ହିସାବରେ ଗଢ଼ିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ସରକାରରେ ଯେଉଁ ପ୍ରକାରର ଦୋଷ ଦୁର୍ବଳତା ସବୁ ଥିଲା, ତାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବା ଏବଂ ବଳିଷ୍ଠ ଭାବରେ ତାକୁ, ନିର୍ଭୀକ ଭାବରେ ତାକୁ ଉପସ୍ଥାପନ କରିବା ମୋର ଥିଲା ସେଇଟା ପ୍ରଥମ ଉଦ୍ଦେଶ୍ୟ।
ବିଜୟ ପଟ୍ଟନାୟକ, ଆପଣ କଂଗ୍ରେସ ଆସିଲେ। କଂଗ୍ରେସ ଆସିବା ପରେ ପରେ ଆପଣଙ୍କୁ ପ୍ରଚାର କମିଟିର ଅଧ୍ୟକ୍ଷ କରାଗଲା, ମିଡ଼ିଆରେ ଆପଣଙ୍କର ଗୁରୁତ୍ୱ ଦିଆଗଲା ଏବଂ ଅନେକ ପ୍ରସଙ୍ଗରେ ଆପଣ ମଧ୍ୟ ରୋକଠୋକ ମନ୍ତବ୍ୟ ରଖିଛନ୍ତି। ସେତେବେଳେ ବିଜେଡ଼ି ସରକାରକୁ ମଧ୍ୟ କାଠଗଡ଼ାକୁ ଟାଣିବା ପାଇଁ ଉଦ୍ୟମ କରିଛନ୍ତି। ତାପରେ ଦଳ ଆପଣଙ୍କୁ ଇସ୍ତାହାର କମିଟିରେ ମଧ୍ୟ ରଖିଛି। ଆପଣଙ୍କର ମଧ୍ୟ ଆଭିମୁଖ୍ୟ, ଆପଣଙ୍କ ନିଷ୍ପତ୍ତିକୁ ଦଳ ମଧ୍ୟ ଗ୍ରହଣ କରିଛି। ତାପରେ ଆପଣଙ୍କୁ 2024 ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା। ପାରଳାଖେମୁଣ୍ଡିରେ ଆପଣ ନିର୍ବାଚନ ଲଢ଼ିଲେ, 35,000 ପ୍ଲସ୍ ଭୋଟ ମଧ୍ୟ ପାଇଲେ। ଦଳ ତ ଆପଣଙ୍କୁ ବହୁତ କିଛି ସୁଯୋଗ ଦେଇଛି ଅଳ୍ପ ଦିନ ଭିତରେ, କାରଣ ମୁଁ କହୁଥିଲି ଯେ 18 ମାସ ଭିତରେ ଦଳ ଆପଣଙ୍କୁ ଯେତିକି ଦେବା କଥା ଅନେକ ସୁଯୋଗ ଦେଇଛି।
କଂଗ୍ରେସ ଦଳ ମୋତେ ପ୍ରଚାର କମିଟିର ଅଧ୍ୟକ୍ଷ କରିଥିଲା, ସେଥିପାଇଁ ମୁଁ କଂଗ୍ରେସ ଦଳ ପାଖରେ କୃତଜ୍ଞ। ମୋତେ ପାରଳାଖେମୁଣ୍ଡିରୁ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ସେଥିପାଇଁ ମଧ୍ୟ ମୁଁ କଂଗ୍ରେସ ଦଳ ନିକଟରେ କୃତଜ୍ଞ। କିନ୍ତୁ କଂଗ୍ରେସ ଦଳ ଭିତରକୁ ମୁଁ ଯେତେବେଳେ ଆସିଲି, ମୁଁ ତ କେବଳ ଗୋଟେ ଏମ୍ଏଲ୍ଏ ହେବା ପାଇଁ ଆସିନଥିଲି ନା। ମୁଁ ଆସିଥିଲି ଯେ କଂଗ୍ରେସ ଦଳଟାକୁ କେମିତି ସୁଦୃଢ଼ କରାଯିବ, ଯେମିତି କଂଗ୍ରେସ ଦଳ ଗୋଟେ ବିକଳ୍ପ ହେଇକି ବାହାରିବ ଓଡ଼ିଶାରେ, ଯେ ସରକାରରେ ଯେଉଁ ଦଳ ଅଛି ତାର ଗୋଟେ ଦୃଢ଼ ଏବଂ ସଶକ୍ତ ବିକଳ୍ପ ହେଇକିରି କଂଗ୍ରେସ ବାହାରିବ, ସେଇଟା ଥିଲା ମୋର ଉଦ୍ଦେଶ୍ୟ, ଯେଉଁଟାକି ମୁଁ ଦେଖିଲି ଯେ ସେଇଟା ହେଇପାରୁନାହିଁ।
ଆପଣଙ୍କର ଅବଦାନ କ'ଣ କଂଗ୍ରେସ ପ୍ରତି 18 ମାସ ଭିତରେ?
ମୁଁ 18 ମାସ ଭିତରେ ଯେତେବେଳେ ଥିଲି ପ୍ରଚାର କମିଟିର ଅଧ୍ୟକ୍ଷ, ସେହି ସମୟରେ ମୁଁ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି ଓଡ଼ିଶାର। ପ୍ରବଳ ଖରାରେ, ଭୀଷଣ ବର୍ଷାରେ ମୁଁ ଯାଇଛି, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇଛି, ଅର୍ଦ୍ଧାଧିକ ଜିଲ୍ଲା ମୁଁ ବୁଲିଛି ସେହି ସମୟରେ ଏବଂ ଲୋକଙ୍କ ସହିତ ମିଶିଛି, ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ କରିଛି। କଂଗ୍ରେସର ଆଦର୍ଶ କ'ଣ ସେ ବିଷୟରେ ଲୋକଙ୍କୁ ବୁଝେଇଛି, ବର୍ତ୍ତମାନର ସ୍ଥିତି କ'ଣ ସେଇଟା ମଧ୍ୟ ଲୋକଙ୍କୁ କହିଛି। ତେଣୁ ମୋର ଏଗୁଡ଼ିକ ହେଲା ଅବଦାନ।
କିନ୍ତୁ ଏତେ ଅବଦାନ ଥିଲା, ଲୋକଙ୍କ ପାଖକୁ ଯାଉଥିଲେ, ମୁଭମେଣ୍ଟ ଷ୍ଟାର୍ଟ କରୁଥିଲେ, ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆପଣଙ୍କୁ କାହିଁକି ପ୍ରଚାର କମିଟି ଅଧ୍ୟକ୍ଷରୁ କାଢ଼ି ଦିଆଗଲା?
ତାର ଉତ୍ତର ଆକ୍ଚୁଆଲି ମୋ ପାଖରେ ନାହିଁ। ତେବେ କେଉଁ କମିଟିର କିଏ ଅଧ୍ୟକ୍ଷ ହେବେ, ସେ ନିଷ୍ପତ୍ତି AICC ନିଏ। ମୋତେ କାଢ଼ିକିରି ଭକ୍ତ ଦାସଙ୍କୁ ଅଧ୍ୟକ୍ଷ କରାଗଲା। ତେଣୁ AICC ହୁଏତ ସେଇ ସମୟରେ ଭାବିଥିବେ ଯେ ସିଏ ମୋ ଠାରୁ ଆହୁରି କମ୍ପିଟେଣ୍ଟ, ଆହୁରି ସେ ତ ଯେମିତି ହେଲେ ମୋଠୁ ବେଶୀ ଅଭିଜ୍ଞ ରାଜନୀତିରେ। ତେଣୁ AICC ଭାବିଥିବେ ଯେ ନିର୍ବାଚନ ସମୟରେ ହୁଏତ ସେଭଳି ଗୋଟିଏ ଲୋକ ପ୍ରଚାର କମିଟିର ଅଧ୍ୟକ୍ଷ ହେବା ଉଚିତ।
ଯେତେବେଳେ ପଦ ଆପଣଙ୍କ ପାଖରୁ କାଢ଼ି ନିଆଗଲା, ସେତେବେଳେ AICC ବା ପ୍ରଭାରୀ ବା ରାଜ୍ୟ ସଭାପତି ଆପଣଙ୍କ ସହିତ ଆଲୋଚନା କରିଥିଲେ ନା ହଠାତ୍ ଇଏ ଅପ୍ରତ୍ୟାଶିତ ନିଷ୍ପତ୍ତି ଥିଲା?
ପ୍ରଭାରୀ ମୋ ସହିତ ଯେଉଁଦିନ ଏ ବିଷୟରେ ଆଲୋଚନା କଲେ, ତାର ସନ୍ଧ୍ୟାରେ ଏଇ ଅର୍ଡ଼ରଟି ଆସିଲା। ତେଣୁ ମୁଁ କହିବି ଯେ ସେଇ ସମୟରେ ମୋତେ ସେ କହିଥିଲେ, କିନ୍ତୁ ତାର କିଛି ଘଣ୍ଟା ପରେ ତାର ନୋଟିଫିକେସନ୍ ଆସିଲା।
ସାରା ଓଡ଼ିଶା ବୁଲୁଥିଲେ, ବିଜେଡ଼ି ବିରୋଧରେ ମୁଭମେଣ୍ଟ କରୁଥିଲେ, କାଠଗଡ଼ାକୁ ଟାଣୁଥିଲେ, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଅକଳରେ ପକାଉଥିଲେ, ତା ସତ୍ତ୍ୱେ କାହିଁକି ପ୍ରଚାର କମିଟି ଅଧ୍ୟକ୍ଷରୁ କାଢ଼ି ଦିଆଗଲା? ନା ଆପଣ ସେ ଜାଗା ପାଇଁ, ସେ ପଦବୀ ପାଇଁ ଫିଟ୍ ନଥିଲେ, AICC ହୃଦବୋଧ କଲା କି?
AICC ମନରେ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ମୋ ତରଫରୁ ଯାହା କରିବା କଥା ମୁଁ ତାହା କରୁଥିଲି ଏବଂ ମୋର 100% ମୁଁ କଂଗ୍ରେସ ଦଳକୁ ଦେଉଥିଲି। ମୋର ଅନ୍ୟ କୌଣସି ବ୍ୟବସାୟ ନାହିଁ, ମୁଁ ଅନ୍ୟ କୌଣସି କାର୍ଯ୍ୟ ମଧ୍ୟ ନାହିଁ, ମୁଁ ଅନ୍ୟ କେଉଁଠି ଏଙ୍ଗେଜ୍ ହେଇକିରି ନାହିଁ। ତେଣୁ ମୋର ସବୁ ସମୟ ମୁଁ କଂଗ୍ରେସ ଦଳକୁ ସେ ସମୟରେ
ସେ ତ ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ବୁଝିପାରିଲାନି ନା ଆପଣ କଂଗ୍ରେସକୁ ବୁଝିପାରିଲେନି?
ମୋ ଦ୍ୱାରା ଯେତିକି ସମ୍ଭବ ହେଲା, ମୁଁ ସମସ୍ତ ମୋ ତରଫରୁ ମୁଁ ଦେଇଛି। ତେଣୁ ମୋର କଂଗ୍ରେସ ଦଳ ପ୍ରତି ମୁଁ ଅତି ନିଷ୍ଠାର ସହିତ ମୋର କାମ କରିଛି।
ଆପଣ ଯେତେବେଳେ ଇସ୍ତଫା ପତ୍ର ପଠାଇଲେ ମେଲ୍ ମାଧ୍ୟମରେ, AICC ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ କି? କାରଣ ଏଇଥିପାଇଁ ଆମେ ଏଇ କଥା କହୁଛୁ, ଯେତେବେଳେ ଆପଣ କଂଗ୍ରେସରେ ସାମିଲ ହେଇଥିଲେ, ତୁଙ୍ଗ ନେତାଙ୍କ ସହିତ ଦିଲ୍ଲୀରେ ଆପଣ ଆଲୋଚନା କରୁଥିଲେ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ଆପଣଙ୍କ ସହିତ ଗୋଟେ ଭଲ ସମ୍ପର୍କ ଥିଲା। ତେଣୁ ଆମେ ଭାବୁଥିଲୁ ଯେ ବିଜୟ ପଟ୍ଟନାୟକ ହେଉଛନ୍ତି ରାଜ୍ୟ କଂଗ୍ରେସର ଚେହେରା।
ମୁଁ ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଅନେକ ଥର ହାଇକମାଣ୍ଡଙ୍କ ସହିତ କଥା ହେଇଛି ଏବଂ ବର୍ତ୍ତମାନ ଯେଉଁ ଇସ୍ତଫା ଦେଲି, ତା ପୂର୍ବରୁ ମୁଁ ଦିଲ୍ଲୀ ମଧ୍ୟ ଯାଇଥିଲି, ତୁଙ୍ଗ ନେତୃତ୍ୱଙ୍କ ସହିତ ମଧ୍ୟ ମୁଁ କଥା ହେଇଛି ଏବଂ ମୋର କଥା ମୁଖ୍ୟତଃ କଂଗ୍ରେସ ଦଳ କାହିଁକି 2024ରେ ଭଲ ପ୍ରଦର୍ଶନ କଲା ନାହିଁ, ସେଇ ବିଷୟରେ ମୁଁ କରିଛି ଏବଂ ଆଗାମୀ ଦିନମାନଙ୍କରେ କଂଗ୍ରେସ କ'ଣ କଲେ ପୁଣି ଥରେ ଶକ୍ତିଶାଳୀ ହେବ, ସେ ବିଷୟରେ ମୋର ଆଲୋଚନା ହେଇଛି।
କାହିଁକି କଂଗ୍ରେସ 2024 ନିର୍ବାଚନରେ ବିପର୍ଯ୍ୟୟ ସମ୍ମୁଖୀନ ହେଲା? କ'ଣ ରିପୋର୍ଟ ଦେଲେ ଆପଣ କେନ୍ଦ୍ରୀୟ ନେତୃତ୍ୱଙ୍କୁ?
ମୁଁ କହିବି, ସବୁଠାରୁ ବଡ଼ କାରଣ ମୁଁ କହିବି ଯେ ଆମର ସଂଗଠନ ଗଢ଼ିବା ପାଇଁ କଂଗ୍ରେସ ଦଳ ଆଦୌ କୌଣସି ପଦକ୍ଷେପ ନେଲା ନାହିଁ। ଯେକୌଣସି କନଷ୍ଟିଚୁଏନ୍ସିକୁ ଆପଣ ଯଦି ଯିବେ, କେବଳ ଆମର ଯେଉଁଠି କଂଗ୍ରେସର ଦୁର୍ଗ ବୋଲି କୁହାଯାଏ କୋରାପୁଟ, ସେ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ କେଉଁଠି ମୁଁ ସଂଗଠନକୁ ଦେଖିପାରିଲି ନାହିଁ। କଂଗ୍ରେସରେ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀମାନଙ୍କର ମଧ୍ୟ ଅଭାବ ପରିଲକ୍ଷିତ ହେଲା। ତେଣୁ କଂଗ୍ରେସ ବିପର୍ଯ୍ୟୟ ଫେସ୍ କରିବାର ମୁଁ କହିବି ମୁଖ୍ୟ କାରଣ ହେଉଛି ଯେ କଂଗ୍ରେସର ସଂଗଠନ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥିଲା ଏବଂ ଦ୍ୱିତୀୟ କାରଣ ମୁଁ କହିବି ଯେ କଂଗ୍ରେସ ପାଖରେ ଅର୍ଥ ନଥିଲା। କଂଗ୍ରେସ ନିର୍ବାଚନ ପରିଚାଳନା ସମୟରେ ଅନେକ MLA candidates ମୁଁ ଦେଖିଛି, ସେମାନେ ବହୁତ ହତାଶ ହେଇଯାଇଥିଲେ ଏବଂ ସେମାନଙ୍କ ପାଖରେ କୌଣସି ପ୍ରକାରର ଅର୍ଥର ବ୍ୟବସ୍ଥା ନଥିଲା। ସେମାନେ ବିଭିନ୍ନ ପ୍ରକାର ଚାରିଆଡ଼ୁ ଚେଷ୍ଟା କରୁଥିଲେ।
କ୍ୟାଣ୍ଡିଡେଟ୍ ପିଛା କେତେ ଦିଆଯାଉଥିଲା ଖର୍ଚ୍ଚ?
ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ AICC ତରଫରୁ ଦିଆଯାଇଛି ଏବଂ ତାର କୌଣସି ଷ୍ଟାଣ୍ଡାର୍ଡ ଆମାଉଣ୍ଟ ମୁଁ କହିପାରିବିନି।
କିନ୍ତୁ ବହୁତ ତାପରେ ବହୁତ ଅଭିଯୋଗ ଆସିଲା ଯେ ବହୁତ କ୍ୟାଣ୍ଡିଡେଟ୍କୁ ମଧ୍ୟ ଟଙ୍କା ଦିଆଯାଇନି, ଦଳର ଫଣ୍ଡ ତାଙ୍କ ପାଖରେ ପହଞ୍ଚି ପାରିନି, ବାଟମାରଣାର କଥା ମଧ୍ୟ ଆସିଲା।
ସେ ଅଭିଯୋଗ ମୁଁ ମଧ୍ୟ ଶୁଣିଛି, କିନ୍ତୁ ସେଇଟା କେତେ ଦୂର ସତ ସେଇଟା ସେଇମାନେ ହିଁ କହିପାରିବେ।
ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିନଥିଲା? ମିଳିଥିଲା ତ ଆର୍ଥିକ ସହାୟତା?
ଆର୍ଥିକ ସହାୟତା ଖୁବ୍ କମ୍ ମିଳିଥିଲା। ଦଳ ତରଫରୁ ମୋତେ ଖୁବ୍ କମ୍ ସହାୟତା ମିଳିଥିଲା।
AICC ପ୍ରକୃତରେ ଦେଉନଥିଲେ ନା ଅଲଗା କିଛି କାରଣ ଥିଲା?
ଯାହା ମୁଁ ସହାୟତା ପାଇଛି, ଯାହା କିଛି ସ୍ୱଳ୍ପ ସହାୟତା ମୁଁ ପାଇଛି, ସେଇଟା ମୁଁ AICCରୁ ହିଁ ପାଇଛି। କିନ୍ତୁ ସେଇଟା ଏତେ କମ୍ ଥିଲା ଯେ ସେଇଟା ନିର୍ବାଚନରେ ମୋତେ ଜିତିବାରେ ସାହାଯ୍ୟ କଲା ନାହିଁ। ଅନ୍ୟ କାରଣ ହେଲା ଯେ ମୁଁ ତ କହିଲି ପ୍ରଥମେ ସଂଗଠନର ଅଭାବ, ଦୁଇରେ ଅର୍ଥର ଅଭାବ ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଗୋଟିଏ ବିକଳ୍ପ ହିସାବରେ ଠିଆ ହେଇକରି ଲୋକଙ୍କ ପାଖକୁ ଆସିବାର କଥା, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଗଲା। ତେଣୁ ଲୋକମାନେ ଆଉ କଂଗ୍ରେସକୁ ଭରସା କରିପାରିଲେ ନାହିଁ ଯେ କଂଗ୍ରେସକୁ ଭୋଟ ଦେଲେ କଂଗ୍ରେସ ଆସିକରି ଶାସନରେ ବସିବ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଓଡ଼ିଶା ଉପରେ ଫୋକସ୍ କରିନଥିଲେ 24 ନିର୍ବାଚନରେ। ଭାରତୀୟ ଜନତା ପାର୍ଟିର ଯେମିତି ଏଠି ଅପରେସନ୍ ଚାଲିଥିଲା, ରଣନୀତି ଆଧାରରେ କାର୍ଯ୍ୟ ହେଉଥିଲା, ସେଇଭଳି କଂଗ୍ରେସରେ ଆମେ ରଣନୀତି ଦେଖିପାରିଲୁନୁ 24 ନିର୍ବାଚନରେ। ରାହୁଲ ଗାନ୍ଧୀଙ୍କର ଅନେକ ପ୍ରୋଗ୍ରାମ ହେଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ପ୍ରୋଗ୍ରାମ ଗୁଡ଼ିକୁ କ୍ୟାନସଲ୍ ହେଲା।
ରାହୁଲ ଗାନ୍ଧୀ ଦୁଇଥର ଓଡ଼ିଶାକୁ ଆସିଛନ୍ତି। ସେଇ ସମୟରେ ଆମର ପାର୍ଟି ପ୍ରେସିଡେଣ୍ଟ ସମ୍ମାନୀୟ ଖଡ଼ଗେଜୀ ମଧ୍ୟ ଏଠିକୁ ଆସିଛନ୍ତି। କିନ୍ତୁ ଆପଣ ଯେଉଁ କଥାଟା କହିଲେ ଯେ ବିଜେପି ଦଳର ଯେଉଁଭଳି ଭାବରେ ତୁଙ୍ଗ ନେତାମାନେ ଆସି ଘନ ଘନ ଏଠି ଆସିକିରି ପ୍ରଚାର କଲେ, କଂଗ୍ରେସ ଦଳରେ ସେୟା ହେଇପାରିଲା ନାହିଁ।
ଆଉ ଗୋଟେ କଥା ଆମେ ଦେଖିଲୁ, ଟିକଟ ଡିଷ୍ଟ୍ରିବ୍ୟୁସନ୍ ସମୟରେ ଅନେକ ଟିକଟ ଦିଆଗଲା, ଶେଷ ମୁହୂର୍ତ୍ତରେ ସେ ତାଙ୍କ ଟିକଟ କାଟି ଦିଆଗଲା, ଅନ୍ୟକୁ ଦିଆଗଲା। ହକି ତାରକା କ୍ଷେତ୍ରରେ ଆମେ ମଧ୍ୟ ଏଭଳି ଦେଖିଲୁ। ଟିକେଟ ଡିଷ୍ଟ୍ରିବ୍ୟୁସନ୍ କିଛି ଫିକ୍ସିଂ ହେଇଥିଲା କି?
ଟିକେଟ ଡିଷ୍ଟ୍ରିବ୍ୟୁସନରେ ବହୁତ ଅସନ୍ତୋଷ ସେହି ସମୟରେ ଆମେ ଶୁଣିବାକୁ ପାଇଲୁ। ତିନିଟି ପର୍ଯ୍ୟାୟରେ ଟିକେଟ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ସେହି ସମୟରେ। ପ୍ରଥମ ପର୍ଯ୍ୟାୟରେ ଅଧିକାଂଶ ଲୋକଙ୍କୁ ଯେଉଁ ଟିକେଟ ଦିଆଯାଇଥିଲା, ସେମାନେ ମୋ ମତରେ ଖୁବ୍ ଭଲ କ୍ୟାଣ୍ଡିଡେଟ୍ସ ଥିଲେ। ସେଥିପାଇଁ ଆପଣ ବି ଯଦି ଫଳାଫଳ ଲକ୍ଷ୍ୟ କରିବେ, ତାହେଲେ ସେଇ ଫାର୍ଷ୍ଟ ଲିଷ୍ଟର ହିଁ ଅଧିକାଂଶ ଲୋକ, ପ୍ରାୟ ଅଧା ଲୋକ ସେଇ ଫାର୍ଷ୍ଟ ଲିଷ୍ଟର ଲୋକ ହେଇଛନ୍ତି। କିନ୍ତୁ ତାପରେ ଯେଉଁ ଦ୍ୱିତୀୟ ଏବଂ ତୃତୀୟ ଲିଷ୍ଟ ବାହାରିଲା, ସେଇଟା ଆଦୌ ଭଲ ଚୟନ ହେଇନଥିଲା।
କିଏ ଚୟନ କରୁଥିଲା ଟିକେଟ୍ ସବୁ?
ଏଠି ନିର୍ଦ୍ଦିଷ୍ଟ ଭାବରେ କିଏ ଚୟନ କରୁଥିଲେ ବୋଲି କହିବା ତ ସମ୍ଭବ ନୁହେଁ। ଏଇଟା ଏଆଇସିସିର ଅନୁମୋଦନରେ କ୍ରମେ ହୁଏ, କିନ୍ତୁ ଏଆଇସିସି ଯାହା ଅନୁମୋଦନ କରେ, ଏଠିକାର ରେକମେଣ୍ଡେସନ ଅନୁସାରେ ହୁଏ।
ଟିକେଟ୍ ବଣ୍ଟନରେ କିଛି ଅନିୟମିତତା ଆପଣ ଫିଲ୍ କଲେ କି?
ଟିକେଟ୍ ବଣ୍ଟନରେ ମୁଁ କହିବି ଯେ କେତେକ ଜାଗାରେ ଏଭଳି କ୍ୟାଣ୍ଡିଡେଟ୍ଙ୍କୁ ଦିଆଗଲା ଯିଏକି ନିଶ୍ଚିତ ଭାବରେ ହାରିଥାନ୍ତେ, ସେଇଟା ସମସ୍ତେ ଜାଣିଥିଲେ, କିନ୍ତୁ ତଥାପି କାହିଁକି ତାଙ୍କୁ ଟିକେଟ୍ ଦିଆଗଲା ମୁଁ କହିପାରିବିନି।
ଏମିତି ଚର୍ଚ୍ଚା ହେଲା ଯେ ଅନ୍ୟ ରାଜନୈତିକ ଦଳ ସହିତ ଗୋଟେ ସମଝୋତାରେ ଟିକେଟ୍ ଦିଆଗଲା ବୋଲି, ଏ କଥାର ଆଧାର କେତେ?
ସେଭଳି ଅନେକ ଅଭିଯୋଗ ମଧ୍ୟ ଶୁଣାଯାଏ, କିନ୍ତୁ ନିର୍ବାଚନ ସମୟରେ ଏଇଭଳି ଅଭିଯୋଗ ବହୁତ ଶୁଣିବାକୁ ମିଳେ। ତେଣୁ ତାର କେତେ ଦୂର ସତ ସେଇଟା ତ ମୁଁ କହିପାରିବିନି।
ଆପଣ ଯେତେବେଳେ ହାରିବା ପଛର ସବୁ କାରଣ ଏଆଇସିସିଙ୍କ ପାଖରେ ରଖିଲେ, ଏଆଇସିସି ଉତ୍ତର ଆପଣଙ୍କୁ କ'ଣ ଦେଲେ?
ଏଆଇସିସିଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ମୁଁ ସମଗ୍ର ଓଡ଼ିଶାର ପରଫର୍ମାନ୍ସ କଥା କହିଛି। ପାରଳାଖେମୁଣ୍ଡିରେ କ'ଣ ହେଲା ସେଇଟା ମୋତେ ଏଆଇସିସି ପଚାରିନି, ତେଣୁ ମୁଁ ତାଙ୍କୁ କହିନି। କିନ୍ତୁ ପାରଳାଖେମୁଣ୍ଡିର କ'ଣ କ'ଣ ଦୁର୍ବଳତା ରହିଲା, କେଉଁଥିପାଇଁ ଆମେ ବିଫଳ ହେଲୁ, ସେସବୁ କାରଣ ମୁଁ ନିଜେ ଆନାଲିସିସ୍ କରିଛି।
ସାର୍, ଆପଣ ଜଣେ ହେଉଛନ୍ତି ଅନୁଭବୀ, ଅନେକ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି। ଆପଣ କ'ଣ କଂଗ୍ରେସ ବାବଦରେ ଜାଣିନଥିଲେ? ଯେତେବେଳେ କଂଗ୍ରେସରେ ଆପଣ ବିଧିବଦ୍ଧ ଭାବେ ସାମିଲ ହେଲେ, ଓଡ଼ିଶା କଂଗ୍ରେସକୁ ଆପଣ ଅତି ନିକଟରୁ ମଧ୍ୟ ଦେଖିଛନ୍ତି, ସଂଗଠନ ଦେଖିଛନ୍ତି, ଯିଏ ପିସିସି ହୁଅନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀରେ କେଉଁଭଳି ଭାବରେ ଲମ୍ବା ଧାଡ଼ି ଲାଗେ ଏବଂ ପିସିସି ହଟାଅ ଅଭିଯାନ, ଯେଉଁମାନେ ନେତୃତ୍ୱ ନିଅନ୍ତି ତାପରେ ନେତୃତ୍ୱ ବିରୋଧରେ ମଧ୍ୟ ସ୍ୱର ଏଠି ଉଠେ। ଆପଣ କ'ଣ କଂଗ୍ରେସ ବାବଦରେ ପୁରା ବୁଝିନଥିଲେ କି?
କଂଗ୍ରେସ ବିଷୟରେ ମୋର ଧାରଣା ଥିଲା, ଯଦିଓ ମୁଁ କଂଗ୍ରେସ ଦଳରେ ନଥିଲି କିମ୍ବା ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ମୋର ସମ୍ପୃକ୍ତି ନଥିଲା, ତଥାପି ମୁଁ କଂଗ୍ରେସ ଦଳ ବିଷୟରେ ଜାଣିଥିଲି, ସବୁ ଦଳ ବିଷୟରେ ଅଳ୍ପେ ବହୁତ ମୁଁ ଜାଣିଥିଲି। କିନ୍ତୁ ମୁଁ ଯେତେବେଳେ କଂଗ୍ରେସ ଦଳରେ ଯୋଗ ଦେଲି, ମୁଁ ଗୋଟେ ପିସିସି ପ୍ରେସିଡେଣ୍ଟ ହେବି କି କୌଣସି ଗୋଟେ ନିର୍ଦ୍ଦିଷ୍ଟ ପୋଷ୍ଟକୁ ଯିବି, ଏଇଟା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଯାହା ଆପଣଙ୍କୁ ଆଗରୁ କହିଥିଲି ଯେ ସେତିକିବେଳେ ଓଡ଼ିଶାରେ ବିରୋଧୀ ଦଳ ବୋଲି କିଛି ପ୍ରାୟ ନଥିଲା ଏବଂ ତା ଫଳରେ ଯେଉଁ ପ୍ରକାରର ସ୍ୱେଚ୍ଛାଚାରିତା ବଢ଼ିଯାଇଥିଲା ଶାସନରେ, ମନ ଇଚ୍ଛା କାରବାର ହେଉଥିଲା, ଲୋକମାନେ ନିଜକୁ ଆଦୌ, ମୁଁ ତ କହିବି ତାଙ୍କର ଗଣତାନ୍ତ୍ରିକ ଅଧିକାର ନଥିଲା ବୋଲି ଲୋକଙ୍କ ମନରେ ଧାରଣା ହେଉଥିଲା। ତେଣୁ ସେଭଳି ଗୋଟିଏ ଅବସ୍ଥାରେ ମୁଁ କଂଗ୍ରେସ ଦଳକୁ ଆସିଲି ଏଥିପାଇଁ ଯେ ସରକାର ସେତେବେଳେ ଯେଉଁ ଥିଲେ ତାଙ୍କର ଯେଉଁ ଦୋଷ ଦୁର୍ବଳତା ଅଛି ତାକୁ ଆଗ ପ୍ରକାଶ କରିବା ଏବଂ ଲୋକଙ୍କ ପାଖରେ ଉପସ୍ଥାପନ କରିବା, ସେଇଟା ଥିଲା ମୋର ମୁଖ୍ୟ କାର୍ଯ୍ୟ।
କଂଗ୍ରେସକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଗଲେ କି ଆପଣ?
ମୁଁ ଅଧା ବାଟରେ ଛାଡ଼ିନି, କାହିଁକି ନା କଂଗ୍ରେସ ତ ହେଉଛି ଗୋଟେ ସର୍ବପୁରାତନ ଦଳ। ଏଠି ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ମୁଁ ମଧ୍ୟ ଆସିଥିଲି, ମୁଁ ମଧ୍ୟ ବର୍ତ୍ତମାନ ମୋର ଯେତେବେଳେ ମୋର ଅନୁଭୂତି ହେଲା ଯେ ମୋର ଆଉ ଏଠି ରହିବାର ଆବଶ୍ୟକତା ନାହିଁ, ମୁଁ ଯାଉଛି।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କର ଫ୍ୟୁଚର ପ୍ଲାନ୍ କ'ଣ?
ଭବିଷ୍ୟତରେ ମୁଁ ଲୋକଙ୍କ ପାଖକୁ ଯିବି, କାହିଁକି ନା ମୁଁ ଯେତେବେଳେ ଆସିଥିଲି କଂଗ୍ରେସ ଦଳକୁ, ମୋର ଦ୍ୱିତୀୟ ଉଦ୍ଦେଶ୍ୟଟା ଥିଲା, ଯେଟାକୁ ମୁଁ ପ୍ରଥମରୁ କହିବା ପାଇଁ ଚାହୁଁଥିଲି, ଯେ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବା, ଯେମିତିକି କଂଗ୍ରେସ ଦଳରେ ରାଜନୀତିରେ ଯୋଗ ଦେବା ପୂର୍ବରୁ ମୁଁ କୃଷକମାନଙ୍କ ପାଇଁ କିଛି କାମ କରିବା ପାଇଁ ଚାହୁଁଥିଲି, ପ୍ରାଥମିକ ଶିକ୍ଷାର କେମିତି ଉନ୍ନତି ହେବ ସେଥିପାଇଁ କିଛି କାମ କରୁଥିଲି ଏବଂ ଆଦିବାସୀମାନେ, ଯେଉଁମାନେ କି ଓଡ଼ିଶାର ଏକ ଚତୁର୍ଥାଂଶ ବୋଲି କହିବାକୁ ହେବ, ସେମାନଙ୍କର ଯେଉଁ ବର୍ତ୍ତମାନ ଆର୍ଥିକ ଅବସ୍ଥା, ସେମାନଙ୍କର ଯେଉଁ ଚଳଣି, ସେଥିରେ ଅନେକ କିଛି ସୁଧାର ଆସିବାର ଆବଶ୍ୟକତା ରହିଛି। ସେମାନେ ଯେତେ ଦୂର ଅଗ୍ରସର ହେବା କଥା ହେଇ
ଆପଣ ସାର୍ ରାଜନୀତିରେ ରହିବେ ନା ରାଜନୀତିରୁ ସନ୍ନ୍ୟାସ ନେଇଯିବେ?
ପ୍ରଥମେ ମୁଁ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେବି, ଯେଉଁ ତିନିଟା କହିଲି ଯେ କୃଷକ, ଆଦିବାସୀ ଏବଂ ଛାତ୍ର, ଏମାନଙ୍କ ପାଇଁ ମୁଁ ବର୍ତ୍ତମାନ କାମ କରିବି ଏବଂ ପ୍ରତ୍ୟକ୍ଷ ଭାବରେ ସେମାନଙ୍କ ପାଇଁ କାମ କରିବି।
ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ ରଖିବେ କି ଯେ ବିଜୟ ପଟ୍ଟନାୟକ ରାଜନୀତିରୁ ସନ୍ନ୍ୟାସ ନେବେନି?
ନା।
ରାଜନୀତିରେ ରହିବେ?
ମୁଁ କହିବି ଯେ ମୁଁ ପ୍ରଥମେ ସମାଜ ପାଇଁ କାମ କରିବି, ଲୋକଙ୍କ ପାଇଁ କାମ କରିବି ଏବଂ ଯଦି ଆବଶ୍ୟକ ପଡ଼େ ଲୋକଙ୍କ କାମରେ ରାଜନୀତିରେ ଯଦି ଆବଶ୍ୟକତା ରହେ, ତାହେଲେ ରାଜନୀତି କରିବା।
ଯଦି ଅନ୍ୟ ଦଳରୁ ବିଜୟ ପଟ୍ଟନାୟକଙ୍କୁ ଅଫର ଆସିଲା, ବିଜୟ ପଟ୍ଟନାୟକ ଗ୍ରହଣ କରିବେ?
ମୁଁ କୌଣସି ଦଳରେ ଯୋଗ ଦେବା ପାଇଁ ଆଦୌ ମୋର ଅଭିପ୍ରାୟ ନାହିଁ। ସେ ଅଭିପ୍ରାୟ ରଖିକିରି ମୁଁ କଂଗ୍ରେସ ଦଳ ଛାଡ଼ିକିରି ଆସିନି।
ଆପଣ, ଆମେ ଅନେକ ସମୟରେ ଦେଖିଛୁ, ପ୍ରେସମିଟ୍ କରି ସରକାରଙ୍କୁ କାଠଗଡ଼ାକୁ ମଧ୍ୟ ଟାଣୁଥିଲେ, ଭିକେ ପାଣ୍ଡିଆନଙ୍କ କଥା ମଧ୍ୟ ଉଠାଉଥିଲେ, ଦୁର୍ନୀତି ଭ୍ରଷ୍ଟାଚାରକୁ ଗୋଟିଏ ପ୍ରସଙ୍ଗ କରୁଥିଲେ। ଆଗକୁ ବିଜୟ ପଟ୍ଟନାୟକଙ୍କର ଭୂମିକା କ'ଣ ରହିବ?
ଯାହା ମୁଁ କହିଲି ଯେ ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସମସ୍ୟା ବିଷୟରେ ସେମାନଙ୍କ ପାଇଁ କାମ କରିବି ଏବଂ ଯେଉଁ ପ୍ରସଙ୍ଗ ଲୋକଙ୍କୁ ଛୁଇଁବ, ଲୋକଙ୍କୁ ବିଶେଷ ଭାବରେ ସେମାନଙ୍କୁ ଆଫେକ୍ଟ କରିବ, ମୁଁ ସେ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ
କିନ୍ତୁ ବିଜୟ ପଟ୍ଟନାୟକ, ଯେଉଁ କଥା ଆପଣ କହୁଛନ୍ତି ତାର ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟି କ'ଣ ଆପଣଙ୍କ ପାଇଁ?
ବର୍ତ୍ତମାନ ମୁଁ ଯେଉଁ ସାମାଜିକ କାର୍ଯ୍ୟ କରିବା ପାଇଁ ଯାଉଛି, ସେଇଟା ମୁଁ ଏନଜିଓ ମାନଙ୍କ ମାଧ୍ୟମରେ କରିବା ପାଇଁ ମନସ୍ଥ କରିଛି।
ଯେ ଗୋଟେ ଚର୍ଚ୍ଚା ହେଉଥିଲା ଯେ ବିଜୟ ପଟ୍ଟନାୟକ ଏବଂ ଶରତ ପଟ୍ଟନାୟକଙ୍କର ଗୋଟିଏ ଯୁଗଳବନ୍ଦୀ କଂଗ୍ରେସକୁ ଆଗକୁ ନେବ, କିନ୍ତୁ କଂଗ୍ରେସ ନିରାଶ ହେବା ପାଇଁ ପଡ଼ୁଛି।
ମୋର ଶରତ ପଟ୍ଟନାୟକଙ୍କ ସହିତ ବ୍ୟକ୍ତିଗତ ଭାବରେ ଖୁବ୍ ବନ୍ଧୁତା ଥିଲା, ଆଜି ମଧ୍ୟ ଅଛି। ମୁଁ ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ୁଛି ଏବଂ ଛାଡ଼ିଛି ଏବଂ କେଉଁ କାରଣରୁ ଛାଡ଼ିଛି ମୁଁ ଆପଣଙ୍କୁ କହିସାରିଛି।
ଆପଣ ଯେତେବେଳେ କଂଗ୍ରେସକୁ ଆସିଥିଲେ, କଂଗ୍ରେସର ଗୋଟେ ସଙ୍କଟ ଦେଇ ଗତି କରୁଥିଲା, 9 ଜଣ ବିଧାୟକ ଥିଲେ, କିନ୍ତୁ 24 ନିର୍ବାଚନ ଆପଣ ଦେଖୁଛନ୍ତି କଂଗ୍ରେସ ପ୍ରତି ଲୋକଙ୍କର ଟିକେ ଭଲ ପାଇବା ବଢ଼ିଛି ଏବଂ କଂଗ୍ରେସ ବହୁତ ଆସନ ଜିତିଛି ଏବଂ ଅଳ୍ପ ଜାଗାରେ ମଧ୍ୟ ଅଳ୍ପ ମାର୍ଜିନରେ ହାରିଛି। କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ବି ରହିଛି। ଏ ସମୟରେ ଆପଣ କଂଗ୍ରେସ କାହିଁକି?
କଂଗ୍ରେସର ପ୍ରଦର୍ଶନ ଯଦି ଆପଣ ଦେଖିବେ, ଆମର 9 ଜଣରୁ 14 ଜଣକୁ ଆମେ ଯାଇଛୁ ଆସେମ୍ବଲି ପାଇଁ, ସେଇଟା ତ ନିଶ୍ଚିତ ଭାବରେ ଆମେ ସଫଳତା ବୋଲି କହିବା। କିନ୍ତୁ ଲୋକଙ୍କର ଯେଉଁ ଭଲ ପାଇବା କଥା ଆପଣ କହିଲେ, ଭୋଟ ସେୟାର ଆମର 16%ରୁ କମିକିରି 13%କୁ ଆସିଯାଇଛି। ତେଣୁ ସେଟାକୁ ମଧ୍ୟ ଆମକୁ ସ୍ୱୀକାର କରିବା ପାଇଁ ହେବ।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆମେ ତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ ଯେ ପିସି ସଭାପତି ରେସ୍ରେ ଆପଣ ଥିଲେ କି? ଆପଣ ଏହା ଭାବିଲେ କି ଦଳ ଆପଣଙ୍କୁ ପିସିସି ଦେଇ ନପାରେ, ତେଣୁ ତା ପୂର୍ବରୁ ଆପଣ କଂଗ୍ରେସ ଛାଡ଼ିଦେଲେ?
ପିସିସି ସଭାପତି କେବେ ହେବ ସେ ବିଷୟରେ କାହାର କୌଣସି ମୁଁ ତ କିଛି କ୍ଲାରିଟି ଦେଖିପାରୁନି। ସେ କେବେ ହେବ, କାହାକୁ କରିବେ, ସେଟା ଏଆଇସିସି ନିଷ୍ପତ୍ତି।
ଇଚ୍ଛା ଥିଲା କି ପିସି ସଭାପତି ହେବା ପାଇଁ, ଓଡ଼ିଶା କଂଗ୍ରେସର ନେତୃତ୍ୱ ନେବା ପାଇଁ?
କଂଗ୍ରେସ ଦଳକୁ ସୁଧାରିବା ପାଇଁ ମୋର ଉଦ୍ଦେଶ୍ୟ ଥିଲା। ଯିଏ ବି ପିସିସି ସଭାପତି ହୁଅନ୍ତୁ, ସିଏ ଯଦି ଗୋଟେ ଖୁବ୍ ଦକ୍ଷ ଏବଂ ନିରପେକ୍ଷ ଏବଂ ନିର୍ଭୀକ ଲୋକ ଯଦି ହୁଅନ୍ତେ, ତାହେଲେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବି।
ସେଥିପାଇଁ କ'ଣ ପଦପଦବୀ ଆବଶ୍ୟକତା ଥିଲା?
ସେଥିପାଇଁ ମୋ ନିଜର କାମ କରିବା ପାଇଁ, ଧରନ୍ତୁ ମୁଁ ଗୋଟେ ସରକାରଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି, ତାହେଲେ ମୋତେ ଗୋଟେ ସୁଯୋଗ ମିଳିବା ଦରକାର, କିମ୍ବା ଦଳକୁ ଯଦି ସୁଧାରିବା ପାଇଁ କିଛି ମୋର କାର୍ଯ୍ୟକ୍ରମ ରହିଛି, ତାହେଲେ ତା ପାଇଁ ସୁଯୋଗ ରହିବା ଦରକାର।
କୁହାଯାଉଥିଲା ବିଜୟ ପଟ୍ଟନାୟକ ଗୋଟେ କଂଗ୍ରେସରେ ପାରାଲାଲ ଗୋଟେ ସଂଗଠନ ଚଳାଇଛନ୍ତି।
ସେଥିରେ କୌଣସି ସତ୍ୟତା ନାହିଁ। ମୁଁ କୌଣସି ପ୍ୟାରାଲାଲ ସଂସ୍ଥା କରିନାହିଁ। ମୋର ସବୁ ନେତାଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସମସ୍ତଙ୍କ ସହିତ ମୁଁ ମିଶିକିରି କାମ କରୁଥିଲି।
ଯେତେବେଳେ ଆପଣ ଏଆଇସିସି ଯାଇଥିଲେ, ଓଡ଼ିଶା ସଂକ୍ରାନ୍ତରେ, ରାଜନୈତିକ ଦୃଶ୍ୟପଟ ସଂକ୍ରାନ୍ତରେ ଆପଣ ଅବଗତ କରାଉଥିଲେ ଏବଂ କିଛି ଆସୁରାନ୍ସ ପାଇଥିଲେ କି, ପ୍ରତିଶ୍ରୁତି ପାଇଥିଲେ କି? କଂଗ୍ରେସ ତରଫରୁ କୁହାଯାଇଥିଲା କି ଆପଣ ରୁହନ୍ତୁ, ଆଗକୁ ଦଳ ସଂଗଠିତ ହେଇ କାମ କରିବେ, ସେମିତି କିଛି ଆପଣ ମେସେଜ ପାଇଥିଲେ କି?
ମୁଁ ତ ଯାଇନଥିଲି ଯେ ମୋତେ ଅମୁକ ପଦବୀ ଦିଅନ୍ତୁ କି ଇୟା କରନ୍ତୁ, ସେଥିପାଇଁ ତ ମୁଁ ଯାଇନଥିଲି। ମୁଁ କଂଗ୍ରେସ ଦଳ ପାଇଁ କେମିତି ତା'ର ଆହୁରି ସଶକ୍ତ ହେବ ସେଥିପାଇଁ ପ୍ରସ୍ତାବ ଦେବା ପାଇଁ ଯାଇଥିଲି ଏବଂ ସେ ପ୍ରସ୍ତାବ ମୁଁ ରଖିଲି।
ଏବଂ ମୁଁ ତ ଆଶା କରିବି ଯେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ
କାହାକୁ ଭେଟିଥିଲେ, ରାହୁଲ ଗାନ୍ଧୀ ନା ମଲ୍ଲିକାର୍ଜୁନ ଖଡ଼ଗେ?
ମୁଁ ଆମର ଯିଏ ପ୍ରେସିଡେଣ୍ଟ, ଆମର ସମ୍ମାନୀୟ ଖଡ଼ଗେଜୀ, ତାଙ୍କୁ ଭେଟିଥିଲି।
କ'ଣ କହିଥିଲେ ଆପଣଙ୍କୁ?
ମୁଁ ତାଙ୍କୁ ଭେଟିଲି ଏବଂ ତାଙ୍କୁ ମୋର ଯେଉଁ ପେପରଟା ଅଛି, ସେ ପେପରଟା ତାଙ୍କୁ ପ୍ରେଜେଣ୍ଟ କଲି। ସେ କହିଲେ ଯେ ମୁଁ ସମୟ ଦେଖିକିରି ଏଟାକୁ ପଢ଼ିବି ଏବଂ ଯାହା ମୋତେ ଠିକ୍ ଲାଗିବ ମୁଁ ସେୟା କରିବି।
କିଛି ପ୍ରତି ଉତ୍ତର ଆପଣ ପାଇଲେନି?
ସେ ଏଇ ଆଶ୍ୱାସନା ମୋତେ ଦେଲେ ଯେ ମୁଁ ଏଟାକୁ ପଢ଼ିବି ଏବଂ ଯାହା ଠିକ୍ ଲାଗିବ ମୁଁ ସେ କାର୍ଯ୍ୟ ଗ୍ରହଣ କରିବି।
ଏଇ 18 ମାସର ଯାତ୍ରା କଂଗ୍ରେସ ସହିତ କେମିତି ଥିଲା?
କଂଗ୍ରେସ ସହିତ ମୁଁ ଯେଉଁ 18 ମାସ ରହିଲି, ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମୋର ମିଶିବାର ସୁଯୋଗ ମିଳିଲା। ବହୁ ନେତାଙ୍କ ସହିତ ମୁଁ ମିଶିଛି, ଯେଉଁମାନେ କି ପୂର୍ବ ଦିନମାନଙ୍କରେ ମୋର ନେତୃସ୍ଥାନୀୟ ଲୋକ ଥିଲେ। ମୁଁ ତାଙ୍କ ପାଖରେ କାମ କରିଛି, ସେମାନେ ମନ୍ତ୍ରୀ ଥିଲେ। ତେଣୁ ସେମାନଙ୍କ ଭଳିଆ ଲୋକଙ୍କ ପାଖରେ ସଂସ୍ପର୍ଶରେ ମୁଁ ଆସିଲି। ଆହୁରି ଅନେକ ଲୋକ ଯେଉଁମାନଙ୍କୁ ମୁଁ ବିଭିନ୍ନ ଫୋରମରେ ଭେଟୁଥିଲି, ସେମାନଙ୍କୁ ଅତି ନିକଟରୁ ଭେଟିଲି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯିବାକୁ ମୋତେ ସୁଯୋଗ ମିଳିଲା। ଏଗୁଡ଼ାକ ପାଇଁ ମୁଁ ନିଶ୍ଚିତ ଭାବରେ କଂଗ୍ରେସ ନିକଟରେ ମୋର କୃତଜ୍ଞତା ଜଣାଇବି।
ଆପଣ ଭାବୁଛନ୍ତି ରାଜନୀତି ଗୋଟେ ଗୋଳିଆ ପାଣି, ଆସିକି ରିଗ୍ରେଟ୍ କରୁଛନ୍ତି ଆପଣ?
ମୋର କୌଣସି ରିଗ୍ରେଟ୍ସ ନାହିଁ, କାହିଁକି ନା ରାଜନୀତି ଲୋକଙ୍କୁ ସେବା କରିବା ପାଇଁ ଗୋଟିଏ ଭଲ ମାଧ୍ୟମ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମୋର ଯେଉଁ ମୁଁ କହିଲି ଯେ ଯେଉଁଟା ମୋର ମୂଳ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ସାଧିତ ହେଲା।
ଚଏସ୍ ଠିକ୍ ନଥିଲା କି କଂଗ୍ରେସ?
ନା, not at all. Congress ଖୁବ୍ ଭଲ ଚଏସ୍ ମୋର ଥିଲା, କାରଣ ସେଇ ଯେଉଁ ସିଚୁଏସନ୍ ସେତିକି ବେଳେ ଥିଲା ଯେ ଆମେ ଚାହୁଁଥିଲୁ ଯେ ଶାସନରେ ପରିବର୍ତ୍ତନ ହେବା ଦରକାର, ସେଥିପାଇଁ କଂଗ୍ରେସ ହିଁ ଏକମାତ୍ର ପ୍ଲାଟଫର୍ମ ଥିଲା ଏବଂ ଗୋଟିଏ ଭଲ ପ୍ଲାଟଫର୍ମ ଥିଲା।
18 ମାସ ପରେ ଆପଣଙ୍କୁ କଂଗ୍ରେସ ଆଇଡ଼ିଓଲୋଜି ପ୍ରଭାବିତ କରିଥିଲା, ଆଜି କାହିଁକି ନିରୁତ୍ସାହିତ ହେବା ପାଇଁ ପଡ଼ୁଛି?
ଆଇଡ଼ିଓଲୋଜିରେ ମୋର କୌଣସି ତାଙ୍କ ସହିତ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ସଂଗଠନ ତାକୁ ଗ୍ରହଣ କରିବା ଦରକାର। ଯଦି ଜଣେ ଲୋକ ଗୋଟିଏ ଦଳକୁ ଆସିଲା, ଦଳ ପାଇଁ କିଛି କରିବା ପାଇଁ ଚାହୁଁଛି, ତାହେଲେ ସଂଗଠନ ତାକୁ ଗ୍ରହଣ କରିବା ଦରକାର। ନହେଲେ ସେ କଥା କେମିତି ପ୍ରଚାରିତ ହେବ, କେମିତି ପ୍ରସାରିତ ହେବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ? ତେଣୁ ସଂଗଠନ ତାକୁ ଗ୍ରହଣ କରିବା ଦରକାର।
କିଏ ଆପଣଙ୍କୁ ଅବଷ୍ଟାକଲ କରୁଥିଲା, ବାଧା ଦେଉଥିଲା କାମ କରିବା ପାଇଁ?
ତ କିଏ ମାନେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ତ ମୁଁ କହିବାଟା ଠିକ୍ ହେବନି। ମୁଁ ଦେଖିଲି ଯେ ମୁଁ ଏଠି କରିପାରୁନାହିଁ, ତେଣୁ ଯଦି କରିପାରୁନାହିଁ ତାହେଲେ ମୁଁ କାହିଁକି ରହିବି?
ତାହେଲେ ଏଇଟା ଶେଷ ନିଷ୍ପତ୍ତି ଆପଣଙ୍କର ଥିଲା?
ନିଶ୍ଚୟ। ମୁଁ ତ ହଠାତ୍ ନିଷ୍ପତ୍ତି ମୁଁ ନେଇନି, ମୁଁ କିଛି ମାସ ଧରିକିରି ଏଟାକୁ ଅନୁଭବ କରିକି ଆସୁଥିଲି ଏବଂ ତାପରେ ମୁଁ ଏ ନିଷ୍ପତ୍ତି ନେଲି।
ବିଜୟ ପଟ୍ଟନାୟକ ଚାହିଁଥିଲେ କଂଗ୍ରେସର ତ ହାର୍ଡ଼ୱାର୍କ କରି ଆଗକୁ ଯାଇପାରିଥାନ୍ତେ, କଂଗ୍ରେସକୁ ଆଗକୁ ନେଇପାରିଥାନ୍ତେ।
ମୁଁ ହାର୍ଡ଼ୱାର୍କ କରିବା ପାଇଁ ପ୍ରସ୍ତୁତ ଥିଲି, କିନ୍ତୁ ଯାହା ମୁଁ ବାରମ୍ବାର କହିକିରି ଆସିଛି ଯେ ମୁଁ ସେଇ ପ୍ରକାରର କୋଅପରେସନ୍ ମୁଁ ଦଳରୁ ପାଇଲି ନାହିଁ।
ସିଧା ବିଜୟ ପଟ୍ଟନାୟକ, ଲାଷ୍ଟ କମେଣ୍ଟ, ଆଗକୁ ବିଜୟ ପଟ୍ଟନାୟକଙ୍କୁ ରାଜ୍ୟବାସୀ କେଉଁ ଭୂମିକାରେ ଦେଖିବା ପାଇଁ ଚାହିଁବେ?
ମୁଁ ପ୍ରଥମେ ସାମାଜିକ କର୍ମୀ ହିସାବରେ ବର୍ତ୍ତମାନ ସେଇ ଭୂମିକାରେ ଅବତୀର୍ଣ୍ଣ ହେବି। ସିଭିଲ୍ ସୋସାଇଟି ପାଇଁ କିଛି କାମ କରିବି, ସିଭିଲ୍ ସୋସାଇଟି ମାଧ୍ୟମରେ କାମ କରିବି।
ପଲିଟିକ୍ସକୁ ଆଉ ଆସିବେନି?
ପଲିଟିକ୍ସ ଯେତେବେଳେ ଦରକାର ଯଦି ପଡ଼େ, ଯଦି ମୋର ଯେଉଁ ମୂଳ ଲକ୍ଷ୍ୟ, ସେ ଲକ୍ଷ୍ୟରେ ଯଦି ପଲିଟିକ୍ସକୁ ଆସିବାର ମାନେ ଆବଶ୍ୟକତା ପଡ଼େ, ତାହେଲେ ପଲିଟିକ୍ସ ପୁଣି କରିବା।
ପଲିଟିକ୍ସ ପୁଣି କରିପାରନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଆପଣ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି।
ବର୍ତ୍ତମାନ ମୁଁ ଏଟାକୁ ତ ସନ୍ନ୍ୟାସ ବୋଲି କହିବାନି, ମୁଁ ବର୍ତ୍ତମାନ ସାମାଜିକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଅଧିକ ଗୁରୁତ୍ୱ ଦେଉଛି।
ଯଦି ଆଗକୁ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସେ, ପୁଣି ଆପଣ ରାଜନୀତିକୁ ଆସିବେ, ଏଇ କଥା କହୁଛନ୍ତି?
ଯଦି ସୁଯୋଗ କଥା, ମୋର ନିଜର ସୁଯୋଗ କଥା ମୁଁ କହୁନି, ଯଦି ଯେଉଁ ଉଦ୍ଦେଶ୍ୟ ନେଇକରି ମୁଁ ଆସୁଛି, ଲୋକଙ୍କର କାମ କରିବା ପାଇଁ ଆସୁଛି, ସେଥିରେ ଯଦି ରାଜନୀତିର ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ଭାବରେ ରାଜନୀତି।
ଯଦି ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଆବଶ୍ୟକ ମଣେ, ଯଦି ଗୋଟେ ପ୍ଲାଟଫର୍ମ ଦିଏ, ତାହେଲେ ଆପଣ ଇଣ୍ଟରେଷ୍ଟ କି?
ମୁଁ କହି ରଖିଛି ଯେ ମୁଁ କୌଣସି ଦଳ ବିଜେପି କିମ୍ବା ବିଜେଡ଼ିରେ ଯୋଗ ଦେବା ପାଇଁ ମୁଁ କଂଗ୍ରେସ ଦଳ ଛାଡ଼ି ନାହିଁ। ତେଣୁ ମୋର ସେ ପ୍ରକାର କୌଣସି ପ୍ରକାର
କେବେ ବି ବିଜେପି କା କିମ୍ବା ବିଜେଡ଼ି କି ସାମିଲ ହେବେନି ଆଗାମୀ ଦିନ?
ନା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବିଜୟ ପଟ୍ଟନାୟକ ଇସ୍ତଫା ପଛର କାରଣ କହୁଥିଲେ, ଆଗାମୀ ରାଜନୈତିକ ଭବିଷ୍ୟତ ସଂକ୍ରାନ୍ତରେ କହୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ରାଜନୀତିରୁ ସେ ଅବ୍ୟାହତି ନେଇଛନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।